ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି କୁମ୍ଭ ରାଶି ବ୍ୟକ୍ତିଙ୍କର ଜାତକ ଫଳ। କୁମ୍ଭ ରାଶିର ଯଦି ଆପଣଙ୍କ କୁମ୍ଭ ରାଶି ହୋଇଥାଏ, ତ ଆପଣଙ୍କ ଭାଗ୍ୟର ଜାତକ ଫଳ କ'ଣ ହେବ, ତ ଚାଲନ୍ତୁ ଦେଖିବା। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ଏମାନେ ବାଙ୍ଗରା ଓ ଶ୍ୟାମଳ ରଙ୍ଗର ହୁଅନ୍ତି। କଥାବାର୍ତ୍ତା ମିଠା ହୁଏ। ଯାହା ଆୟ କରନ୍ତି ସେଥିରୁ ଅନେକ ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ଖୁଆଇ ଆନନ୍ଦ ପାଆନ୍ତି। ତେଣୁ ଆର୍ଥିକ ଅବସ୍ଥା କେତେବେଳେ ଭଲ ତ କେତେବେଳେ ଖରାପ ହୁଏ। 20 ବର୍ଷ ବୟସରୁ ଆୟ କରିବାକୁ ଚେଷ୍ଟା କରନ୍ତି। ଧୀରେ ଧୀରେ ଆୟ ବୃଦ୍ଧି ହୁଏ। ମଝିରେ ବିରାଟ ବାଧା ଆସିପାରେ। ଉଚ୍ଚ ସ୍ଥାନରୁ ପତନ ଭୟ ଥାଏ। ଭ୍ରମଣ ଲାଭଜନକ ହୋଇଥାଏ। ଶେଷ ବୟସ ସୁଖରେ କଟେ। ଇଚ୍ଛା ଥିଲେ ବି ଭଲ ସଞ୍ଚୟ ହୁଏ ନାହିଁ। ସାରା ଜୀବନ କଫଜନିତ ରୋଗ ଓ ବାୟୁଘଟିତ ରୋଗରୁ କଷ୍ଟ ପାଆନ୍ତି। ଦୁଇଟି ବିବାହ ଯୋଗ ଥାଏ। କୌଣସି ନାରୀ ଦ୍ୱାରା କ୍ଷତିଗ୍ରସ୍ତ ହେବା ସମ୍ଭାବନା ଥାଏ। ସ୍ତ୍ରୀ ସାଧାରଣତଃ ନମ୍ର, ବିନୟୀ ଓ ସତୀ ହୁଏ। ତେବେ କିଛିଟା ବଦରାଗୀ ହୁଏ। ମେଷ, ସିଂହ କିମ୍ବା ଧନୁ ରାଶିର ନରନାରୀ ଶୁଭ। ବିଛା, କନ୍ୟା କିମ୍ବା ମକର ରାଶିର ନରନାରୀ ଅଶୁଭ ହୋଇଥାନ୍ତି। ଏମାନେ ଯେକୌଣସି କାମ କରିବା ପୂର୍ବରୁ ଚିନ୍ତା କରି କାମ କରିବା ଉଚିତ। ଶିଶୁ ଅବସ୍ଥାରେ ଜଳ ଭୟ ଥାଏ। ତ ଆଜି ତ ଜାଣିଲେ କୁମ୍ଭ ରାଶିର ଜାତକ ଫଳ। ନେକ୍ସଟ ଏପିସୋଡ଼ରେ ଜାଣିବା ମୀନ ରାଶିର ଜାତକ ଫଳ। ତ ଏଇଠି ଭିଡ଼ିଓ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।